କଟକ ବିଡ଼ାନାସୀ ଭୁଆଶୁଣୀ ପଠା ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ମୁନିଲାଲ ଶର୍ମା ଏବଂ ସହଯୋଗୀ କୈଳାସ ଚୌଧୁରୀ। ଅନ୍ୟ ଜଣେ ଅଭିଯୁକ୍ତ ପଙ୍କଜ ଯାଦବ ଫେରାର ରହିଛି। ଗିରଫ ପରେ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରିଛି ପୋଲିସ। କିପରି ହୋଇଥିଲା ହତ୍ୟା ସେ ନେଇ ବଖାଣିଛି ଅଭିଯୁକ୍ତ। ଗତ 3 ତାରିଖରେ ମହାନଦୀ ପଠାରୁ ଆଜାଦ ଯାଦବଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ ଘଟିଛି। ପଙ୍କଜଙ୍କ ସ୍ତ୍ରୀଙ୍କ ସହିତ ମୃତ ବ୍ୟକ୍ତିଙ୍କ ସମ୍ପର୍କ ରହିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଆଜାଦକୁ ମାରିବାକୁ 20,000 ଟଙ୍କାର ସୁପାରି ଦେଇଥିଲା ପଙ୍କଜ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ସେଠି ଯାଇକି ମଦ ପିଇଛନ୍ତି और ହଠାତ୍ ମୁନିଲାଲ ତା ଉପରେ ବିୟର ବୋଟଲ ସେ ଆଗରୁ ଆଟାକ୍ କଲା। ତାପରେ ସେ ଦୌଡ଼ିକି ଗଲା, ତାକୁ ଆଉ ଫଲୋ କରିକି ତାକୁ ଇଏ ଅନ୍ୟ ସେଠି ଯେଉଁଠି ଜିନିଷପତ୍ର ସେ ମାରିକି ତାର ହତ୍ୟା କରିଦେଇଛି। ତ ଏ ଘଟଣାରେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ମୁନିଲାଲ जो कि ମେନ୍ ଆକ୍ୟୁଜ୍ଡ ଅଛି, जो कि ମର୍ଡର କରିଥିଲା, ଆଉ ତାର ଆସୋସିଏଟ୍ କୈଳାସ ଚୌଧୁରୀ, जो कि ଏସବୁ ଘଟଣା ବିଷୟରେ ଜାଣୁଥିଲା, ଘଟଣାରେ ସମ୍ପୃକ୍ତ ଥିଲା। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯାଉଛି।